ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆମେ Odisha University of Agriculture and Technology ବା OUAT ବା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ତରଫରୁ କେତେକ ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍ ପାଇଁ ନୋଟିଫିକେସନ୍ ବାହାରିଛି। ତ ଏହି ଭିଡ଼ିଓରେ ଆମେ ଏହି ନୋଟିଫିକେସନ୍ ସମ୍ପର୍କରେ ଡିଟେଲ୍ ଆଲୋଚନା କରିବା। ତ ଏହି ଭିଡ଼ିଓରେ ଆମେ ଆଲୋଚନା କରିବା courses and requirement, qualification, age limit, examination fee, important dates ଏବଂ how to apply, ଏସବୁ ଡିଟେଲ୍ ଆଲୋଚନା କରିବା। ତେବେ ଚାଲନ୍ତୁ ପ୍ରଥମେ ଦେଖିନେବା ଯେ ଆପଣ କେଉଁ କେଉଁ କୋର୍ସରେ ନାମ ଲେଖାଇ ପାରିବେ ଏବଂ ସେଥିପାଇଁ ଆପଣମାନଙ୍କର ରିକ୍ୱାରମେଣ୍ଟ କ୍ୱାଲିଫିକେସନ୍ କ'ଣ ରହିବ। ତ BSc honours in agriculture, ତ ଏହାର ମିନିମମ୍ କ୍ୱାଲିଫିକେସନ୍ ରହିଛି +2 ସାଇନ୍ସ ଅର୍ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ରେ ଆପଣମାନଙ୍କର 50% ମାର୍କ ରହିଥିବା ଆବଶ୍ୟକ ଏବଂ ତା ସହିତ ଯଦି ଆପଣ SC, ST କିମ୍ବା PWD candidate ହୋଇଥାନ୍ତି, ତେବେ ଆପଣମାନଙ୍କର 40% ମାର୍କ ରଖିଥିଲେ ମଧ୍ୟ ଆପଣ ଏହି କୋର୍ସରେ ନାମ ଲେଖାଇ ପାରିବେ। ତ ଆପଣମାନଙ୍କର BSc honours in ଏଗ୍ରିକଲଚରରେ ନାମ ଲେଖାଇବା ପାଇଁ ଆପଣମାନଙ୍କର ସବଜେକ୍ଟ ଥିବ +2 ସାଇନ୍ସରେ PCM ଅର୍ PCB। ସେହିପରି ଆପଣ ଯଦି BSc honours in forestry କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହିବ ଏବଂ ଆପଣମାନଙ୍କର ସେମ୍ ସବଜେକ୍ଟ ରିକ୍ୱାରମେଣ୍ଟ ରହିବ। ସେହିପରି ଯଦି ଆପଣମାନେ BSc honours horticulture କରିବାକୁ ଚାହୁଁଛନ୍ତି, ତେବେ ମଧ୍ୟ ଆପଣମାନଙ୍କ ମିନିମମ୍ କ୍ୱାଲିଫିକେସନ୍ ସେମ୍ ରହିବ ଏବଂ ଆପଣମାନଙ୍କର ସବଜେକ୍ଟ ମଧ୍ୟ ସେମ୍ ରହିବ। BVSc AH ଅଥବା Bachelor of Veterinary Science and Animal ହଜବେଣ୍ଡାରୀରେ course କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ସେମ୍ ରହିବ, କିନ୍ତୁ ଆପଣଙ୍କର ସବଜେକ୍ଟ ରହିବ PCB। ସେହିପରି ଆପଣ ଯଦି ବିଟେକ୍ ଇନ୍ ଏଗ୍ରିକଲଚର ଇଞ୍ଜିନିୟରିଂ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ସେମ୍ ରହିବ ଏବଂ ଆପଣମାନଙ୍କର ସବଜେକ୍ଟ ରହିବ PCM। ଏବଂ ଆପଣ ଯଦି BFC ବା ଆପଣମାନେ ଯଦି ବ୍ୟାଚଲର ଅଫ୍ ଫିସରୀ ସାଇନ୍ସ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ସେମ୍ କ୍ୱାଲିଫିକେସନ୍ ରହିବ, ଆପଣଙ୍କର ସବଜେକ୍ଟ ରହିବ PCB। ସେହିପରି ଆପଣ ଯଦି BSc honours in community science ଯଦି କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ସେମ୍ ରହିବ ଏବଂ ଆପଣଙ୍କର ସବଜେକ୍ଟ ରହିବ PCM ଅର୍ PCB। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ। The candidate must have complete 17 year of age by 31st December 2021, born on or before 31st December 2004। ଅଥବା ଆପଣମାନଙ୍କୁ 17 ବର୍ଷ ବୟସ ହୋଇଥିବା ଦରକାର, ଯାହାକି ଆପଣମାନେ 31/12/2021 ସୁଦ୍ଧା ହିସାବ କରିନେବେ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ଏକ୍ଜାମିନେସନ୍ ଫି କ'ଣ ରହିବ। Candidate has to pay 1500 using internet banking or debit card or credit card. ତ ଆପଣମାନଙ୍କୁ 1500 ଟଙ୍କାର ଫି ଦେବାକୁ ପଡ଼ିବ, ଯାହାକି ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଆପଣମାନେ ଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ କ'ଣ ରହିଛି। ତ availability of prospectus in OUAT website 31/7/2021 onwards। ଅଥବା ଆପଣମାନଙ୍କର ପ୍ରସ୍ପେକ୍ଟସ୍ ମିଳିଯିବ OUATର ୱେବସାଇଟ୍ରେ 31/7/2021 ଠାରୁ। ସେପରି submission of application form A online 31/7/2021 ଠାରୁ 31/8/2021 ମଧ୍ୟରେ ଆପଣମାନଙ୍କୁ ଅନଲାଇନ୍ ଆପ୍ଲିକେସନ୍ କରିବାକୁ ହେବ, ଯାହାକି ଫର୍ମ ନମ୍ବର ଏ ଏବଂ ଫର୍ମ ନମ୍ବର ବି ଦୁଇଟି ରହିଛି। ତ ଫର୍ମ ନମ୍ବର ଏ ଆପଣମାନଙ୍କୁ 31/7/2021 ଠାରୁ 31/8/2021 ମଧ୍ୟରେ ଆପ୍ଲାଏ କରିବାକୁ ହେବ। ସେହିପରି ଆପଣମାନଙ୍କର ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼, ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ 16/9/2021 ଠାରୁ ଅନୱାର୍ଡ଼ସ୍। ସେହିପରି ମକ୍ ଟେଷ୍ଟ ହେବ 6/9/2021 ଠାରୁ 25/9/2021 ମଧ୍ୟରେ ଆପଣମାନଙ୍କର ମକ୍ ଟେଷ୍ଟ କରାଯିବ। ସେହିପରି ଆପଣମାନଙ୍କର ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିଛି ବା CBT, ଯେଉଁ CBT ମୋଡ଼୍ରେ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ଟି ହେବ, ତା 27/9/2021 ଠାରୁ 30/9/2021 ମଧ୍ୟରେ କଣ୍ଡକ୍ଟ କରାଯିବ। ତ submission of application form number B 16/9/2021 ଠାରୁ ଆପଣମାନଙ୍କର 17/10/2021 ମଧ୍ୟରେ ଆପଣମାନଙ୍କର ଫର୍ମ ନମ୍ବର ବି ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଦେଖିନେବା how to apply. ତ ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ ଏହାର ୱେବସାଇଟ୍ www.ouat.nic.inକୁ ଭିଜିଟ୍ କରିବେ ଏବଂ ଏଥିସହିତ ଆପଣମାନଙ୍କର ଭ୍ୟାଲିଡ଼ ଗୋଟେ ଇମେଲ୍ ID, mobile number ଏବଂ ଆ ସହିତ ଫଟୋଗ୍ରାଫ ମଧ୍ୟ ଦରକାର। ତ ଏହାକୁ ଆପଣମାନେ ବିଫୋର୍ 31/8/2021 ସୁଦ୍ଧା ଆପ୍ଲାଏ କରିବା ପାଇଁ ହେବ। ବର୍ତ୍ତମାନ +2 ସାଇନ୍ସ ପାସ୍ ଆଉଟ୍ କରିଥିବା ଆପଣଙ୍କର ପ୍ରତ୍ୟେକ ସାଙ୍ଗକୁ ଏ ଭିଡ଼ିଓଟି ସେୟାର କରନ୍ତୁ। Sharing is caring. ତ ଏଇଭଳି ପ୍ରତ୍ୟେକ ଦିନ ଆଡ଼ମିସନ୍ ସମ୍ପର୍କିତ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।